ଏଠି ଆଜି ଗୋଟିଏ ପାର୍କର ଲୋକାର୍ପଣ ଉତ୍ସବ ଅଛି। ଶହୀଦ ସ୍ମୃତି ଉଦ୍ୟାନ ନାମରେ ସେ ପାର୍କଟିକୁ ନାମିତ କରାଯାଇଛି ଏବଂ ଶ୍ରୀ ମାଧବାନନ୍ଦ ଜୀଉ ଠାକୁରଙ୍କ ସଦାଦାସ ତୋଟା, ଏଇ ଆମ୍ର ତୋଟାଟିକୁ ରାଜ୍ୟ ସରକାର ରୂପାନ୍ତରୀକରଣ କରିଛନ୍ତି ଶହୀଦ ସ୍ମୃତି ଉଦ୍ୟାନ ନାମରେ। ଏଇଠି ଗୋଟେ ଭିନ୍ନ ଚିନ୍ତା ନେଇ ପାର୍କଟି ପ୍ରତିଷ୍ଠା କରାଯାଇଛି ଯେ ବଣଭୋଜି, ମନୋରଞ୍ଜନ ମଣିଷର ଏକ ସହଜାତ ପ୍ରବୃତ୍ତି। ମଣିଷ ବଣଭୋଜି କରିବା ପାଇଁକି ଯାଏ, ଅବସର ବିନୋଦନ କରେ, ଏ ସମସ୍ତ କଥା କରାହୁଏ। ଏଠି ତା ପାଇଁକି ପର୍ଯ୍ୟାପ୍ତ ସୁବିଧା ଅଛି ଏବଂ ସେଇଥିରେ ଆଉ ଗୋଟିଏ ପରିକଳ୍ପନା କରାଯାଇଛି, ବଣଭୋଜି କରୁ କରୁ, ମନୋରଞ୍ଜନ କରୁ କରୁ ମଣିଷ ଟିକେ ସ୍ୱାଧୀନତା ସଂଗ୍ରାମର ଇତିହାସ କଥା ଜାଣୁ। ସ୍ୱାଧୀନତା ସଂଗ୍ରାମ ପାଇଁ, ଦେଶର ସ୍ୱାଧୀନତା ପାଇଁ, ମଣିଷ ଜାତି ପାଇଁ ଆତ୍ମବଳି ଦେଇଥିବା ଅମର ଆତ୍ମାମାନଙ୍କ ସମ୍ପର୍କରେ ଟିକେ ବୁଝି ନେଉ। ଏଇ କଥା କରିବା ପାଇଁ ଗୋଟେ ପାର୍କ ଏବଂ ପାର୍କ ଭିତରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ଖେଳ, ପିଲାମାନଙ୍କ ଖେଳ, ବୟସ୍କମାନଙ୍କ ପାଇଁକି ପରିଭ୍ରମଣର ବ୍ୟବସ୍ଥା, ଅତିଥି ଭବନ, କଲ୍ୟାଣ ମଣ୍ଡପ, ଫଟୋ ସଂଗ୍ରହାଳୟ, ବିଭିନ୍ନ ପ୍ରକାରର ବ୍ୟବସ୍ଥା ସହ ସ୍ୱାଧୀନତା ସଂଗ୍ରାମ ଇତିହାସ ସମ୍ପର୍କରେ ଏକ ଫଟୋ ଗ୍ୟାଲେରୀର ପରିକଳ୍ପନା ହୋଇଛି ଏବଂ କାର୍ଯ୍ୟକାରୀ ହେଉଛି। ସେଇ କଥାଟି ଆଜି ସେଇଭଳି ଏକ ପାର୍କ, ଭିନ୍ନ ଧରଣର ପାର୍କ ଏଠି ଉନ୍ମୋଚିତ ବା ଲୋକାର୍ପିତ ହେବ। ଆଜି ଏଇ ଉନ୍ମୋଚନ ଉତ୍ସବ ହେଉଛି ବା ଲୋକାର୍ପଣ ଉତ୍ସବ, ଏଇଥିରେ ଜନସାଧାରଣ ସମସ୍ତେ ସକ୍ରିୟ ସହଯୋଗ କରୁଛନ୍ତି। ଏଇ କଥାଟି ଆଜି ହିଁ ଚାଲିଛି।
ଆଜି ପ୍ରୋଗ୍ରାମ ଆମକୁ ସୂଚନା ମିଳିଛି ଯେ ଆମର ଯେଉଁ ଶହୀଦ ସ୍ମୃତି ଉଦ୍ୟାନ, ଯେଉଁ ଜାଗାରେ ଆମେ ସମସ୍ତେ ଉପସ୍ଥିତ ଅଛେ, ଆପଣ ଅଛନ୍ତି। ତେଣୁ ଏଇଟା ଇଏ ଅଞ୍ଚଳର ଗୋଟେ ଇତିହାସ ବା ଇତିହାସର ଯେଉଁ ଗାଥା ତାକୁ ବହନ କରେ ଯେ ଆମର ଶହୀଦମାନେ ଏ ଦେଶର ପାଇଁ ଯାହା କାମ କରିଛନ୍ତି, ବିଶେଷ କରି ଆମ ଅଞ୍ଚଳର ଯେଉଁ ଶହୀଦମାନେ, ବୀର ଯବାନମାନେ, ସେମାନେ କେମିତି ଦେଶ ରକ୍ଷା କରିବାରେ ନିଜର ସାମର୍ଥ୍ୟ ପରିପ୍ରକାଶ କରିଛନ୍ତି, ଏ ଅଞ୍ଚଳର ନାଁକୁ ଆଗକୁ ନେଇଛନ୍ତି, ଏ ଅଞ୍ଚଳର ଟେକ ରଖିଛନ୍ତି, ଯେଉଁମାନେ ଜୀବନ ଦେଇଛନ୍ତି ଏ ଅଞ୍ଚଳର ବୀର ହିସାବରେ ଦେଶ ପାଇଁ, ସେମାନଙ୍କୁ, ସେଇ ଶହୀଦମାନଙ୍କୁ ମନେ ରଖିବା ପାଇଁ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଉଦ୍ୟାନ କରାଯାଉଛି, ଯାହାର ନାଁ ଶହୀଦ ସ୍ମୃତି ଉଦ୍ୟାନ। ତେଣୁ ଆଜି ହେଉଛି ତା'ର ଉଦ୍ଘାଟନୀ ଉତ୍ସବ, ଯେଉଁଟା ଆମେ ଜନସାଧାରଣ ଆଖପାଖ ଅଞ୍ଚଳର ଆଗରୁ ତ ବୁଲିବାକୁ ଆସୁଥିଲେ ସବୁ, ଏବେ ମଡ଼ିଫିକେସନ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଦିନେ ଥିଲା ଏଇଟା ଜଙ୍ଗଲ ଦେଖାଯାଉଥିଲା, ଏଠି ଆସିବାକୁ କେହି ଇଚ୍ଛା କରୁନଥିଲେ ଏବଂ ବର୍ତ୍ତମାନ ଏଟା ଯେଉଁ ପରିଷ୍କାର ପରିଚ୍ଛନ୍ନ, ଏଠି ବୁଲିବାକୁ, ଖେଳିବାକୁ ଆଉ ବିଭିନ୍ନ ସମୟରେ ଆସିବାକୁ ବହୁତ ନିଶ୍ଚୟ ଭଲ ଲାଗିବ। ତେଣୁ ବହୁତ ଦୂର ଦୂରାନ୍ତରେ ମଧ୍ୟ ଲୋକ ଏଠିକି ଦେଖିବାକୁ ଆସିବେ। ଆମେ ମଧ୍ୟ ଦୂର ଦୂରାନ୍ତ ଯାଉଥିଲୁ, ବିଭିନ୍ନ ଜାଗାକୁ ପିକନିକ୍ କରିବା ପାଇଁ ବୁଲିବାକୁ ଯାଉଥିଲୁ। ତେଣୁ ସମୟ ଆସିଛି ବର୍ତ୍ତମାନ ଆମ ନିଆଳିକୁ ବିଭିନ୍ନ ଅଞ୍ଚଳର ଲୋକମାନେ, ବିଭିନ୍ନ ଜିଲ୍ଲାର ଲୋକମାନେ ଖୋଜି ଖୋଜିକି ଆସିବେ ଯେ ଶହୀଦ ସ୍ମୃତି ଉଦ୍ୟାନ କେଉଁ ଜାଗାରେ। ତେଣୁ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଏ ଜାଗାକୁ ମଧ୍ୟ ବୁଲି ଆସନ୍ତୁ, ଦେଖନ୍ତୁ।
ମୁଁ ଏଠି ଆସିଛି ଚନ୍ଦ୍ରମହଳରେ, ଏଠି ଶହୀଦ ମନୋଜ ବେହେରାଙ୍କର ଗୋଟେ ସ୍ମୃତି ଇଏ କରିବା ପାଇଁ ଉଦ୍ଘାଟନ ହେଉଛି। ବିଧାୟକ ପ୍ରମୋଦ ମଲ୍ଲିକ ଆସୁଛନ୍ତି ଆଉ ଆମେ ସମସ୍ତେ SHG ସ୍ତ୍ରୀ ଲୋକ ଆଉ ଗ୍ରୁପ୍ର ସ୍ତ୍ରୀ ଲୋକ, ମିଶନ ଶକ୍ତି ସ୍ତ୍ରୀ ଲୋକ ସମସ୍ତେ ଏଠିକି ଆସିକିରି ଟିକେ ଦେଖିବା ପାଇଁ ସମସ୍ତେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେବେ। ତାପରେ ଯେଉଁ ମନୋଜ ବେହେରାଙ୍କର ଯେଉଁ ଶହୀଦର ଶୁଭ ଉଦ୍ଘାଟନ ଏଠି ରହିଛି, ବହୁତ ବଡ଼ ଏରିଆ ନେଇକରି ବହୁତ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ଆଉ ଘର ସବୁ ବହୁତ ଜୋରେ ସାଜସଜା ଭଲ ହେଇଛି।
ଆମେ ଛୋଟବେଳୁ ଦେଖି ଆସୁଛୁ, ଏ ଜାଗାଟା ବହୁତ ଜଙ୍ଗଲିଆ ଥିଲା। ଏପଟେ ଲୋକ ବି ଯିବା ପାଇଁ ରୋଡ଼ରେ ଭୟ କରନ୍ତି। ଆଉ ଏବେ ଏଇ ଯେଉଁ ଆମର ଶହୀଦ ଇଏରେ, ମନୋଜ ବେହେରାଙ୍କ ଶହୀଦ ଇଏରେ ପାର୍କଟା ହେଇଛି। ଆଜି ଏର ମାନେ ପୁନରୁଦ୍ଧାର ପାଇଁ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏ ଜାଗାଟା ବହୁତ ଭୟଙ୍କର ବି ଥିଲା, ଏପଟେ ଲୋକ ଯିବା ପାଇଁ ବି ଡରନ୍ତି। ଆଉ ଏବେ ଏସବୁ ମାନେ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଗ ଅପେକ୍ଷା ଏଇଟା ବହୁତ ଭଲ ଲାଗୁଛି।
କ'ଣ କ'ଣ ରହିଛି ସବୁ?
ପାର୍କରେ ପିଲାମାନେ ଆସି ବହୁତ ମାନେ ଖୁସି ହେଇପାରୁଛନ୍ତି ଆଉ ବଡ଼ ଲୋକ ବି ଆସିକି ମନୋରଞ୍ଜନ କରିପାରୁଛନ୍ତି।
ଆପଣ କେତେ ବିଶେଷ ଭାବରେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
କାହିଁକି?
ଏଇ ଯେଉଁ ଆମର ପାର୍କଟା ମାନେ ଏଇଟା ହେଇଛି, ଆମର ଏଠି ବହୁତ ଜଙ୍ଗଲ ବାଇ ଥିଲା, ବହୁତ ସାଜସଜା ହେଇଛି, ବହୁତ ଜିନିଷ ବି ଅଛି, ବହୁତ ଖୁସି ଲାଗୁଛି।
ନାଇଁ, ଏଇଟା ତ ଆମର ଆମେ ଜାଣିଛୁ ସଦା ବାବାଜୀଙ୍କର ତୋଟା, କିନ୍ତୁ ଏବେ ହେଲାଣି ଏଇଟା ଶହୀଦ ସ୍ମୃତି ଉଦ୍ୟାନ, ଶହୀଦ ସ୍ମୃତି ପାର୍କ। ଏଇଠି ମୁଁ ଆପଣଙ୍କୁ 15 ବର୍ଷ ତଳକୁ ନେଇଯାଉଛି, 20 ବର୍ଷ ତଳକୁ ନେଇଯାଉଛି, ଯେତେବେଳେ ଏ ଅଞ୍ଚଳରେ ଏ ସମୟରେ ଗଧିଆ ବିଲୁଆଙ୍କର ବାସସ୍ଥଳୀ ଥିଲା। ତେଣୁ ଆଜି ଯେଉଁ ବିକାଶ ହେଇଛି, ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଜାରି ରହିଛି, ଯାହାର ଏଠିକାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ। ତେଣୁ ତାଙ୍କର ବିକାଶର ଯେଉଁ ଉଦ୍ୟମ, ସେଇ ଉଦ୍ୟମ ଫଳରେ ଆଜି ଉଦ୍ୟାନଟି ସଫଳ ହେଇଛି। ଆଉ ବିଶେଷ କରି ଦୁଇଟି ଜିନିଷ ଏଥିରେ ଆମେ ଆମର ମୋଟୋ ଦୁଇ ଜିନିଷରେ, ଗୋଟିଏ ହେଉଛି ଆମୋଦ ପ୍ରମୋଦ ପାଇଁ ପିଲାମାନେ ଯେମିତି ସହରାଞ୍ଚଳରେ ଗୋଟେ ଫିଲିଂ ରହେ, ମୁଁ ଗାଁରେ ଅଛି, ମୋ ପାଇଁ ପାର୍କ ନାହିଁ ବୁଲିବାକୁ, ତାହା ଏକରେ ସେମାନେ ଗାର୍ଡ଼ିଆନ୍ ମାନେ ଆଣିକିରି ପାର୍କରେ ବସିପାରିବେ, ବୁଲିପାରିବେ। ତା ସାଙ୍ଗରେ ଯେଉଁ ଶହୀଦମାନେ, ବିଶେଷ କରି ଯେଉଁ ମହାମନୀଷମାନେ ଭାରତକୁ ସ୍ୱାଧୀନ କରିଥିଲେ, ତା ସାଙ୍ଗେ ସାଙ୍ଗେ ଆମ ଲୋକାଲିଟିର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ, ସମସ୍ତଙ୍କର ସ୍ମୃତି ଉଦ୍ଦେଶ୍ୟରେ ଉଦ୍ୟାନ। ବିଶେଷ କରି ଆମର ଯେଉଁ ମନୋଜ ବେହେରା, ଏ କଡ଼ରେ ଯାହାର ଗାଁଙ୍କ ଘର, ତାଙ୍କର ମଧ୍ୟ ସେ ପୁଲୱାମା ଆଟାକରେ ଶହୀଦ ହେଇଛନ୍ତି। ତେଣୁ ସମସ୍ତଙ୍କୁ ମିଶାଇକି ଶହୀଦ ସ୍ମୃତି ଉଦ୍ୟାନ।
ଏଇଟା ଆମ ପିଲାବେଳୁ ଆମେ ସଦାବାବାଙ୍କ ତୋଟା ବୋଲି କହୁଥିଲୁ, ଶୁଣୁଥିଲୁ, ଆସୁଥିଲୁ। ଏବେ ଯାହା ହେଇଛି, ଏଇଟା କେବଳ ସାରା ଓଡ଼ିଶା ତ ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ଆମର ମାଧବାନନ୍ଦ ଜୀଉଙ୍କର ମହିମାକୁ ଖ୍ୟାତ କରିବା ସହିତ ପର୍ଯ୍ୟଟନ ଦିଗରେ ମଧ୍ୟ ଗୋଟେ ବଡ଼ କାମ କରିବ, ଯେଉଁଟାକି ଏଇଠି ସବୁ ଯିବେ, ଏଇପଟ ଦେଇ ପୁରୀ କୋଣାର୍କ ଯିବେ, ସେମାନେ ଜଗନ୍ନାଥଙ୍କ ମାମୁଁଘର ମାଧବାନନ୍ଦ ଜୀଉଙ୍କ ପାଖକୁ ଆସିବେ। ତା ସହିତ ଏଇ ଯେଉଁ ଉଦ୍ୟାନଟି କରାହେଲା, ସେଇଟାରେ ସେମାନେ ବେଶ କିଛି ସମୟ କଟେଇ ପାରିବେ, ଏଠିକାର କଥା ଦେଖିପାରିବେ, ଜାଣିପାରିବେ। ସେଥିପାଇଁ ଏଇଟା ବହୁତ ସାହାଯ୍ୟ କରିବ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଭାରତବର୍ଷରେ। ଏଇଟା ତ ବହୁତ ଖରାପ ଅବସ୍ଥାରେ ପଡ଼ିଥିଲା, ବର୍ତ୍ତମାନ ଆଉ ସେଇଟା ପରିସ୍ଥିତି ସେଇଆ ନାହିଁ। ଅନେକ କିଛି ଆର ଉନ୍ନତିକରଣ କରାହେଇଛି, ଅନେକ କିଛି କାର୍ଯ୍ୟକ୍ରମ ବି କରାହେଇଛି ଏବଂ ଏଇଟା ଆହୁରି ଆଗକୁ ବହୁତ ବେଶୀ ଯିବ ଏବଂ ଆହୁରି ବହୁତ ଲୋକଙ୍କ ଦ୍ୱାରା ବି ଆଦୃତ ହେବ।
ଆଜି ଶହୀଦ ସ୍ମୃତି ଉଦ୍ୟାନ, ଯାହାକି ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହା ବିଧାୟକଙ୍କର ଗୋଟେ ଅଭିଳାଷ ଥିଲା, ଯାହାକି ତାଙ୍କର ବହୁତ ପ୍ରଚେଷ୍ଟାରେ ଏଇଟା ଆଜି ସଫଳ ହୋଇଛି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏହା ନିଆଳି ଅଞ୍ଚଳରେ ଲୋକମାନଙ୍କ ପାଇଁ ଗୋଟେ ଆମୋଦ ପ୍ରମୋଦ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ଭାବରେ ଆମେ ଏହାକୁ ଗଣନା କରୁଛୁ। ଏଠି ଯେଉଁମାନେ ପୁରୀ କୋଣାର୍କ ଯିବେ, ସକାଳେ ଗଲାବେଳେ ଏଠି କିଛି ସମୟ ଏଠି ବୁଲି ବୁଲି ଗଲେ ତାକୁ ବହୁତ ଭଲ ଲାଗିବ, କାରଣ ଏଠି କିଛି ଶହୀଦ ମାନଙ୍କର ସ୍ମୃତି ରହିଛି। ତା ସହିତ ବାଜି ରାଉତଙ୍କର ଗୋଟେ ପୋଖରୀ ରହିଛି, ବାଜି ରାଉତ କେମିତି ଡଙ୍ଗା ଚଲାଉଛନ୍ତି ସେଗୁଡ଼ା ରହିଛି, ମୁକ୍ତାକାଶ ମଣ୍ଡପ ରହିଛି, ଗୋଟେ ଫଟୋ ଗ୍ୟାଲେରୀ ରହିଛି। ଅଳ୍ପ ଅଳ୍ପ ଦିନ ମଧ୍ୟରେ ସେ ସରିବାକୁ ଯାଉଛି। ବହୁତ ଲୋକଙ୍କ ପ୍ରତି, ଆମର ନିଆଳି ଅଞ୍ଚଳ ଲୋକମାନଙ୍କ ପାଇଁ, ବିଭିନ୍ନ ସହରରୁ ଆସୁଥିବା ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଲାଗିବ।
ଏହା ଏକ ପର୍ଯ୍ୟଟନ ମାନ୍ୟତା ପାଇଛି। ଆମେ ସମସ୍ତେ ମିଶି ଆକୁ ଆହୁରି ଆଗକୁ ବଢ଼େଇ ନେବା ଏବଂ ଆକୁ ଆହୁରି ସୁନ୍ଦରମୟ କରିବା। ଆଶା।